ବନ୍ଦ ଯେ ପାଳନ ହେଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଆମେ ଜଳେଶ୍ୱର ସବଡ଼ିଭିଜନ ଦାବି ନେଇକି ଆମେ ମାନପତ୍ର ଦେଇଛୁ। ହେଲା, ଏ ନେଇକି ଆମେ ଆଜି ବନ୍ଦ ଡାକରା ଦେଇଥିଲୁ, 8 ଘଣ୍ଟିଆ ବନ୍ଦ ଡାକରା। ଏଥିପାଇଁ ଅଖ ବନ୍ଦ ଚୋଖ ବନ୍ଦ ଆମେ ଯେଉଁ ନାରା ଦେଇଛୁ, ଏ ନାରା ସଫଳ ହେବାକୁ ଯାଉଛି। ଏଟା ଆମର 8 ଘଣ୍ଟିଆ ବନ୍ଦ ଏବେଠାରୁ 7 ଘଣ୍ଟିଆ ଠାରୁ ଅପରାହ୍ନ 3 ଘଣ୍ଟିଆ ପର୍ଯ୍ୟନ୍ତ ବନ୍ଦ ରହୁଛି।
ଜଳେଶ୍ୱରକୁ ସବଡ଼ିଭିଜନ କରିବା ଆମର ଦାବି, ଆମର ଦାବି ସରକାର ତୁମେ ମାନିନିଅ, ଆମର ଦାବି ସରକାର ତୁମେ ମାନିନିଅ।
ଆଜି ଯେଉଁ ବନ୍ଦ କେତେ ଦୂର ସଫଳ ହେଇଛି ଟିକେ କହିବେ ସବ୍ ଡିଭିଜନ ପାଇଁ।
ଆଜି ଯେଉଁ ଜଳେଶ୍ୱରକୁ ରାଜସ୍ୱ ସବଡ଼ିଭିଜନ ଘୋଷଣା କରିବା ପାଇଁ ଯେଉଁ ବନ୍ଦ ଡାକରା 8 ଘଣ୍ଟିଆ ଦିଆଯାଇଛି, ଜଳେଶ୍ୱରରେ ସକାଳ 7ଟା ପାଖରୁ ଯୁବ, ଛାତ୍ର, ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ ସମସ୍ତେ ଆଜି ବନ୍ଦକୁ ସମର୍ଥନ କରିଛନ୍ତି। କାହିଁକି ନା ଜଳେଶ୍ୱର ଗୋଟିଏ ଏଭଳି ଜାଗା, ଏଠି ସବୁକିଛି ଭିତ୍ତିଭୂମି ଅଛି। ଆମେ ବାଲେଶ୍ୱରକୁ ଯିବା ପାଇଁ, କାମ କରିବା ପାଇଁ ସବ୍ କଲେକ୍ଟର ଅଫିସକୁ 70 କିଲୋମିଟର, 80 କିଲୋମିଟର ଆମକୁ ଯିବା ପାଇଁ ପଡ଼ୁଛି। ଲୋକେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ସବୁ ବିଧାନସଭାକୁ ଯାଇଛନ୍ତି, ଜଳେଶ୍ୱର ସବଡ଼ିଭିଜନ ନାଁରେ ଭୋଟ ନେଇକି ବିଧାନସଭାକୁ ଯାଇଛନ୍ତି, ତାପରେ କ୍ଷମତାକୁ ଆସିଲା ପରେ ଭୁଲି ଯାଇଛନ୍ତି। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜଳେଶ୍ୱର ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳରୁ ସ୍ୱତଃପ୍ରବୃତ୍ତ ଭାବରେ ଯୁବ, ଛାତ୍ର ଏବଂ ସଚେତନ ନାଗରିକ ସମସ୍ତେ ଆଜି ଜଳେଶ୍ୱର ବନ୍ଦକୁ ସମର୍ଥନ କରିଛନ୍ତି। ଆଜି ଦୋକାନ ବଜାର ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟବସାୟୀ ବଣିକ ସଂଘମାନେ ବନ୍ଦ କରିଛନ୍ତି। ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଅଛି, ଚକ ଅଖ ମଧ୍ୟ ବନ୍ଦ ଅଛି। ଆମେ ଆଜି ସମ୍ପୂର୍ଣ୍ଣ 100 ଭାଗ ସଫଳ ହେଇଛୁ ଜଳେଶ୍ୱର ବନ୍ଦ ଡାକରା, ଯେଉଁଟାକି ରାଜସ୍ୱ ସବଡ଼ିଭିଜନ ଘୋଷଣା ବାବଦରେ। ଏବଂ ଆମେ ଏଥି ମଧ୍ୟ ନିଶ୍ଚିତତା ଅଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଜଳେଶ୍ୱର ସ୍ୱାଭିମାନ ପାଇଁ ସବଡ଼ିଭିଜନ ନିଶ୍ଚିତ ଭାବରେ ଜଳେଶ୍ୱରକୁ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମର ଦାବି, ଜଳେଶ୍ୱରକୁ ସବଡ଼ିଭିଜନ କରିବା ଆମର ଦାବି, ଜଳେଶ୍ୱରକୁ ବନ୍ଦ। ଜଳେଶ୍ୱର ବନ୍ଦକୁ ସଫଳ କର।